କଟକ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ ଓ ଜଳେଶ୍ୱର ଅବକାରୀ ବିଭାଗ ମିଳିତ ଭାବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସେକବାଡ଼ ଅଞ୍ଚଳରେ ଚଢ଼ାଉ କରି 306 ଗ୍ରାମର ବ୍ରାଉନସୁଗର ଜବତ କରିବା ସହିତ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲା ସେକବାଡ଼ ଅଞ୍ଚଳର ସପନ କୁମାର ପ୍ରଧାନ। ଏହାସହ ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକକୁ ମଧ୍ୟ ଏହି ଟିମ୍ ଜବତ କରିଛି। ସେକବାଡ଼ରେ ବ୍ରାଉନସୁଗର କାରବାର ହେଉଥିବାର ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ସପନ ଘରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ତା ଘରୁ 305 ଗ୍ରାମ ଓଜନର ବ୍ରାଉନସୁଗରକୁ ଅବକାରୀ ବିଭାଗର ଟିମ୍ ଜବତ କରିବାକୁ ସକ୍ଷମ ହୋଇଥିଲା। ଜବତ ହୋଇଥିବା ବ୍ରାଉନସୁଗର ଆନୁମାନିକ ମୂଲ୍ୟ 31 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଅନୁମାନ କରିଛି। ଏନେଇ 15/2019-20 ନମ୍ବରରେ ଏକ ମାମଲା ରୁଜୁ ସହ ସପନକୁ ଗିରଫ କରାଯାଇଥିବା ଅବକାରୀ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ ସୂଚନା ଦେଇଛନ୍ତି।
ହଁ, ଆଜି ସକାଳୁ ଆମେ ଜଳେଶ୍ୱର ସେକବାଡ଼ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଲୋକଠାରୁ 305 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ଏହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଆ ବହୁତ ଦିନରୁ ଆ ଉପରେ ନଜର ଥିଲା, ଯାହା ଆଜି ସକ୍ସେସ୍ ହେଇଯାଇଛୁ।
ସେଟା କୋଉଠି କ'ଣ ବ୍ରାଉନ୍ ସୁଗାର ଆଣୁଥିଲା, କୋଉଠି ବେପାର କରୁଥିଲା ବୋଲି ସନ୍ଦେହ?
ସେ ବେସିକାଲି କାଲକାଟା, ୱେଷ୍ଟବେଙ୍ଗଲ ମେଦିନାପୁର ଅଞ୍ଚଳରୁ ଆଣେ, ଆଣିକିରି ଓଡ଼ିଶାର ଡିଫରେଣ୍ଟ ପ୍ଲେସ୍ରେ ଡିଷ୍ଟ୍ରିବ୍ୟୁଟ୍ କରେ। ଆଉ ନାଇଁ, ଧରା ହେଇନି, ବଟ୍ ଇନଭେଷ୍ଟିଗେସନ୍ is going on. ଗୋଟେ ପିସ୍ତଲ ଜବତ କରିଛୁ।
ତେବେ ଏହି କାରବାରର ମୁଖ୍ୟ ଚୁଇଁ ନାମକ ଜଣେ ଯୁବକ ଫେରାର ହୋଇଯାଇଥିବା ଜଣାଯାଇଛି। ଚୁଇଁ ରାଜ୍ୟ ବାହାରୁ ବ୍ରାଉନସୁଗର ଆଣି ଜଳେଶ୍ୱରରେ ନିଶା କାରବାର କରୁଥିଲା ଓ ସପନ ତାକୁ ଏଥିରେ ସହଯୋଗ କରୁଥିବା ଜଣାପଡ଼ିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।